ଦିଅ। ଆରେ, ଭୂମିହୀନକୁ ପଟ୍ଟା ମିଳିବା ଆମର ଦାବି।
ଜମିପଟ୍ଟା ପ୍ରଦାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ବାରସ୍ଥ ହେଲେ ଭୂମିହୀନ। ଜମି ପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ବାରସ୍ଥ ହେଲେ ବାଲେଶ୍ୱର ସହରର 10 ନମ୍ବର ୱାର୍ଡର ଭୂମିହୀନ। ୱାର୍ଡରେ 50ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାର ଦୀର୍ଘ ବର୍ଷ ଧରି ବସବାସ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜମି ପଟ୍ଟା ମିଳିପାରିନାହିଁ। ଏନେଇ ସେମାନେ ନାନାଦି ହଇରାଣରେ ସମ୍ମୁଖୀନ ହେଉଛନ୍ତି। ଜମି ପଟ୍ଟା ପାଇବା ପାଇଁ ସରକାରଙ୍କ ଜାଗା ମିଶନ ଜରିଆରେ ବାରମ୍ବାର ଆବେଦନ କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଏନେଇ ଆଜି ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଭୂମିହୀନମାନେ ଏକ ବିରାଟ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଥାଶୀଘ୍ର ଜମି ପଟ୍ଟା ପ୍ରଦାନ ନିମନ୍ତେ ଦାବି କରିଥିଲେ। ଏ ସମ୍ପର୍କିତ ଦାବିପତ୍ର ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବା ନେଇ ଚେତାବନୀ ଦେଇଥିଲେ। Bureau report, Utkal 24 news, Baleswar.